ତମେ ଆଜି କ'ଣ ତମ କଣ୍ଢେଇ ମାନଙ୍କୁ ସବୁ ଗପ କହି ଶୁଆଇବ? ହଉ, ଆଉ ଇଏ କଣ୍ଢେଇ ନାଁ କ'ଣ? ସେଇ କଣ୍ଢେଇ ନାଁ କ'ଣ? ଡୁ. ଆଉ ଏଇ କଣ୍ଢେଇ ନାଁ? ପୁଅ। ସିଏ କିଏ ପୁଅ? ତା ନାଁ କ'ଣ? ହାତୀ ପୁଅ। ହଉ, ଆଉ ସେ ଦୁଇ ଜଣଙ୍କୁ ଇରେ, ସେଟା କ'ଣ? ତା ବେକରେ ଗୋଟେ ଘଣ୍ଟି ବନ୍ଧା ହେଇଛି କି? ଇରେ, ଦେଖେଇଲ ଦେଖେଇଲ। ହଁ। ପାନି ପୁଚ କରିବ ସେଇପଟେ। ହଉ, ଏବେ ତମେ ତମ ଡୁକୁ ଟିକେ ଗପ କହିଲ, ସେ ଶୋଇବ। ତାକୁ କି ଗପ କହିବ? ବଡ଼ ପାଟିରେ କୁହ। ସୁନା ଅଣ୍ଡା ଗପ। ତାପରେ ବୁଢ଼ୀ ଗୋଟେ କୁକୁଡ଼ା ରଖିଥିଲା, ସେ କୁକୁଡ଼ା ସୁନା ଅଣ୍ଡା ଦଉଥିଲା। ତାପରେ କ'ଣ ହେଲା? ବୁଢ଼ୀ ସେ କୁକୁଡ଼ା ପେଟକୁ ଚିରିଦେଲେ, ସବୁ ଯାକ ସୁନା ଅଣ୍ଡା ନେଇଗଲେ। ଦେଖିଲା ବେଳକୁ ତା ପେଟରେ କୁକୁଡ଼ା ପେଟରେ ଜମା ସୁନା ଅଣ୍ଡା ନଥିଲା। ସେଇଠୁ କୁକୁଡ଼ା ମରିଗଲା। ହଁ, କୁକୁଡ଼ା ମରିଗଲା। ତାପରେ ବୁଢ଼ୀ ମୁଣ୍ଡରେ ହାତ ବାଡ଼େଇଲା। କେମିତି? ମାମା କହିକି। ହଁ। ତାତା ଇସି। ହଁ, କାଉ ଗପ କୁହ। ମତେ ଅନେଇକି ଟିକେ କୁହ। ହଁ। ନାଇଁ, ଫାଷ୍ଟ କାଉ ଆସିଲା। ଆସିକିନା କ'ଣ କଲେ? ପାଣି ଖୋଜୁଥିଲା ପିଇବାକୁ। ପାଣି ଦେଖିଲା ବେଳକୁ ଗୋଟେ ମାଠିଆରେ ଅଳ୍ପ ପାଣି ଥିଲା। ହଁ, ଗୋଡ଼ି ନେଇ ପକେଇ, କେମିତି ଗୋଡ଼ି ନେଲା? ହଁ, ଏମିତି ଗୋଡ଼ି ନେଇକିନା ମାଠିଆରେ ସବୁ ପକେଇଲା। ସେଠୁ ତାପରେ ଟିକେ ଟିକେ ପାଣି ବଢ଼ିଲା। ହୁଁ। ହଁ, ଉଡ଼ିକିନା ପଳେଇଲା ପାଣି ପିଇକିନା। ସରିଗଲା ଗପ। ଆଉ କି ଗପ ଶିଖିଛ? ଆଉ ଯୋଉ କଇଁଛ ଗପ, କଇଁଛ ମନେ ନାହିଁ? ମନେ ନାହିଁ? ନାଇଁ, ସେ ଗପ ଆଉ ମନେ ନାହିଁ। ସେ ଗପକୁ ଖାଇସାରିଲାଣି। ଆଉ ମତେ ଗୁଡ୍ ନାଇଟ୍ କହିବନି? ଓ ହଁ, ଗୁଡ୍ ନାଇଟ୍। ଓକେ। ହଁ, ବାଏ ବାଏ।